ସିମ୍ କାର୍ଡ ପାଇଁ ନକଲି ପ୍ରମାଣପତ୍ର ଦେଉଛନ୍ତି କି? ସାବଧାନ! ଗଣିବେ 50,000 ଟଙ୍କା ପର୍ଯ୍ୟନ୍ତ ତଣ୍ଡ ବା ଜେଲ୍ ବି ଯାଇପାରନ୍ତି। ଏଣିକି ଆଉ ଅସଲି ପ୍ରମାଣପତ୍ର ନଦେଲେ ମିଳିବନି ସିମ୍ କାର୍ଡ। ସିମ୍ କାର୍ଡ ପାଇଁ ହେବ ନୂଆ ନିୟମ। ସିମ୍ କାର୍ଡ ଆବେଦନରେ ଅସଲି ପ୍ରମାଣପତ୍ର ନଥିଲେ ଜରିମାନା ବି ହେବ ଆଉ ଗିରଫ ବି ହେବେ। ଟେଲିକମ୍ କମ୍ପାନୀମାନେ ସିମ୍ କାର୍ଡ ଦେବାବେଳେ ସତର୍କତା ନ ରଖିଲେ ସେମାନେ ବି ଦଣ୍ଡିତ ହେବେ। କେବଳ ଏତିକି ନୁହେଁ, ହ୍ୱାଟ୍ସଆପ୍ ଆପ୍, ଟେଲିଗ୍ରାମ ଆଉ ଚାଟ୍ ଆପ୍ ଗୁଡ଼ିକରେ ବି ନିଜର ଅସଲ ପରିଚୟ ରଖିବାକୁ ବାଧ୍ୟ। ଏପରିକି ସୋସିଆଲ ମିଡିଆରେ ବି ଯଦି ଜାଲିଆତି ଦେଖାଯାଏ, ତାହେଲେ ସୋସିଆଲ ମିଡିଆର ଆକାଉଣ୍ଟ ସିଜ୍ ହେବା ସହ ସିମ୍ କାର୍ଡ ବି ଅକାମୀ ହୋଇଯିବ। ବର୍ତ୍ତମାନ ଦେଶରେ ସାଇବର କ୍ରାଇମ୍ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ମନଇଚ୍ଛା ସିମ୍ କାରବାର ହେଉଥିବାରୁ ସାଇବର କ୍ରାଇମ୍କୁ ରୋକିବା କଷ୍ଟକର ହୋଇଛି। ସେଥିପାଇଁ କେନ୍ଦ୍ର ସରକାର ସିମ୍ କାର୍ଡ ଉପରେ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ସେଥିପାଇଁ ଟେଲିକମ୍ୟୁନିକେସନ ମନ୍ତ୍ରାଳୟ ତରଫରୁ ଏକ ଡ୍ରାଫ୍ଟ ବିଲ୍ ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର ଡ୍ରାଫ୍ଟ ବିଲ୍ ସମ୍ପୂର୍ଣ୍ଣ କରାଯାଇ ଆଇନ ପାଇଁ ପାର୍ଲିଆମେଣ୍ଟରେ ଉପସ୍ଥାପନା କରାଯିବ ବୋଲି କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ବର୍ତ୍ତମାନ ସାଇବର ଠକେଇର ଆଧାର ହେଲା ଇମେଲ୍ ଓ ସିମ୍ କାର୍ଡ। ଇମେଲ୍ ବୁଝିଲା ସୁଝିଲା ଲୋକ ବା ଶିକ୍ଷିତ ଲୋକମାନେ ବ୍ୟବହାର କରୁଥିବା ବେଳେ SIM card WhatsApp app, Facebook, Telegram ଭଳି ସୋସିଆଲ ଆପ୍କୁ ସାଧାରଣ ଲୋକ ବି ବ୍ୟବହାର କରୁଛନ୍ତି। ଆଉ ସେମାନଙ୍କର ସାଇବର କ୍ରାଇମ୍ ସମ୍ପର୍କରେ ଧାରଣା ବହୁତ କମ୍। ହ୍ୱାଟ୍ସଆପ୍ ଆପ୍ ଦ୍ୱାରା କଲ୍ ବା ଏସ୍ଏମ୍ଏସ୍ ମାଧ୍ୟମରେ କିଭଳି ଠକି ହେବ ବା ବ୍ୟାଙ୍କରୁ ଟଙ୍କା ଲୁଟ୍ କରିହେବ, ତାହା ଅନେକ ଲୋକ ଜାଣନ୍ତି ନାହିଁ। ଲୋଭରେ ପଡ଼ି ସେମାନେ ଠକାମିର ଶିକାର ହେଉଛନ୍ତି। ଠକୁଥିବା ଲୋକମାନେ ବେନାମୀ ସିମ୍ ଧରି ଏହିସବୁ ଅପରାଧ କରୁଥିବାରୁ ସେମାନଙ୍କୁ ଧରିବା ବି କଷ୍ଟକର ହୋଇପଡ଼ୁଛି। ବର୍ତ୍ତମାନ ଦେଶରେ ସାଇବର କ୍ରାଇମ୍ ସବୁ ଅପରାଧକୁ ଅତିକ୍ରମ କରିଗଲାଣି। ତେଣୁ ସରକାର ସାଇବର କ୍ରାଇମ୍କୁ ରୋକିବା ପାଇଁ ନୂଆ ନିୟମ ଆଣିବେ। ଏହି ନିୟମରେ ଅସଲି ପ୍ରମାଣପତ୍ର ବା ଡକୁମେଣ୍ଟ ନଥାଇ ସିମ୍ ଆବେଦନ କଲେ ଆବେଦନକାରୀ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏଥିସହ 50,000 ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ଏଭଳି ଏକ ବଡ଼ ନିୟମ ଆଣୁଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।